ଭାରତବର୍ଷରେ ଏବଂ ରାଜ୍ୟରେ ବିଜେପି ସରକାର ଆସିଲା ପରେ ସାଧାରଣ ଲୋକଙ୍କର ଜୀବିକା ଜୀବନ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି, ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ଯେଉଁଭଳି ଭାବରେ ସାଧାରଣ ମଣିଷଟିଏ ଚଳିବା ପାଇଁ ହନ୍ତସନ୍ତ ହେଉଛି, ସେଥିପାଇଁ ବେଶୀ ହନ୍ତସନ୍ତ ହେଉଛନ୍ତି SC, ST, OBC ଲୋକମାନେ, ଯେଉଁମାନେ ଖଟିକି ଖାଉଛନ୍ତି, ଯେଉଁମାନେ ଗରିବ ଲୋକ, ସେଇମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ପହରା କରାଯାଉଛି। ତେଣୁ ଅନୁରୋଧ କରିବି, କେନ୍ଦ୍ର ସରକାରର ବିଜେପି ସରକାର, ରାଜ୍ୟ ସରକାର ବିଜେପି ସରକାର, ଯେଉଁଭଳି ଭାବରେ ସେ ସରକାରଙ୍କ କଥା କ'ଣ କହିବା, ତାଙ୍କୁ ତ କିଛି ଶୁଭୁନାହିଁ, କିଛି ଦେଖାଯାଉନାହିଁ, କିଛି ଚାଲିପାରୁନାହାନ୍ତି। ସେ ଖାଲି ନିଜ ରଙ୍ଗ ବଦଳାଇବାରେ ଅଛନ୍ତି, ନାଁ ବଦଳାଇବାରେ ଅଛନ୍ତି, ଏଇ କଥାରେ ଅଛନ୍ତି। କୌଣସି ଜିନିଷ ନିଷ୍ପତ୍ତି ନେବାରେ ଯେଉଁ ସରକାର ବିଫଳ ହେଇଛନ୍ତି, ସେ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏଇ 94% ଲୋକଙ୍କ କଥା ବିଚାର କର, ନଚେତ ଏ ଲଢ଼େଇ ଗାଁ ଠାରୁ ଆରମ୍ଭ ହବ। ଆଜି ରାଜଧାନୀରୁ ଆରମ୍ଭ ହେଲା, ପ୍ରତ୍ୟେକ ଗାଁକୁ ଏ ଲଢ଼େଇ ପହଞ୍ଚିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଏ ଲଢ଼େଇ ସବୁଦିନ ପାଇଁ ଜାରି ରହିବ।